ପାଣ୍ଡିଆନ ଲଢ଼ିବେନି ନିର୍ବାଚନ, ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେଡି କାର୍ଯ୍ୟକାରିଣୀରେ କରିଲେ ସ୍ପଷ୍ଟ। ଅକ୍ଟୋବର 23 ତାରିଖରେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଥିଲେ ଭି.କେ. ପାଣ୍ଡିଆନ। ନଭେମ୍ବର 27 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଧିବଦ୍ଧ ଭାବେ ସେ ବିଜେଡିରେ ଯୋଗ ଦେଇଥିଲେ। ଏହାପରେ ନବୀନ ନିବାସରେ ତାଙ୍କୁ ଭେଟୁଥିଲେ ଦଳୀୟ କର୍ମକର୍ତ୍ତା। ଆଉ ଏତିକି ବେଳେ ପାଣ୍ଡିଆନ 2024 ନିର୍ବାଚନ ଲଢ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ଏପରିକି କେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବେ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଚର୍ଚ୍ଚା ବଢୁଥିବା ବେଳେ ଆଜି ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଆଜି ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଥିଲା। ଦଳର ବୈଠକରେ ପ୍ରଥମ କରି ସାମିଲ ହୋଇଥିଲେ ଭି.କେ. ପାଣ୍ଡିଆନ। ସମସ୍ତଙ୍କ ନଜର ଥିଲା ଭି.କେ. ପାଣ୍ଡିଆନଙ୍କୁ ନେଇ କ'ଣ ବାର୍ତ୍ତା ଆସିବ ଆଉ ଭି.କେ. ପାଣ୍ଡିଆନଙ୍କର କ'ଣ ଭୂମିକା ରହିବ।
ଆସନ୍ତା ନିର୍ବାଚନ ଲଢ଼ିବେ ବୋଲି କିଛିଦିନ ହେଲା ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଚର୍ଚ୍ଚା ଉପରେ ନିଜେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପାଣ୍ଡିଆନ। ବୈଠକରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ପାଣ୍ଡିଆନ କହିଛନ୍ତି, କ୍ଷମତା ପାଇଁ ନୁହେଁ, ଜନସେବା ପାଇଁ ଚାକିରି ଛାଡ଼ିଛନ୍ତି। ସେ ନିର୍ବାଚନ ଲଢ଼ିବେ ନାହିଁ। ସକ୍ରିୟ ସଦସ୍ୟ ଭାବେ ଦଳକୁ ମଜବୁତ କରିବା ପାଇଁ କାମ କରିବେ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ କିପରି ମୁଖ୍ୟମନ୍ତ୍ରୀ ହେବେ ସେ ଦିଗରେ କାର୍ଯ୍ୟ କରିବେ। ନବୀନ ପଟ୍ଟନାୟକ ତାଙ୍କର ଗୁରୁ ବୋଲି କହିଥିଲେ ପାଣ୍ଡିଆନ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବହୁ ବର୍ଷ ଧରି ରହିଛନ୍ତି, ତେଣୁ ସେ ଇନଡାଇରେକ୍ଟଲି ଥିଲେ, ବର୍ତ୍ତମାନ ଡିରେକ୍ଟଲି ଯେଉଁ ଡେଭଲପମେଣ୍ଟର କାମ ହେଉ, ଆମର ଯେଉଁ ବେଶୀ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସେ ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ସେ କାର୍ଯ୍ୟକ୍ରମକୁ ନେବେ ଏବଂ ନିର୍ବାଚନ ଲଢ଼ିବା ଯେଉଁ ଅପପ୍ରଚାର ହେଉଛି ତାଙ୍କର ମକସଦ ନୁହେଁ, ସେ କଥା ତା ଇଣ୍ଟରାକ୍ସନରେ ସେ ପ୍ରକାଶ କରିଛନ୍ତି।
ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ ଭାବରେ କହିଲେ, ମୁଁ 147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ କାମ କରିବି, ଆପଣମାନଙ୍କ ସହିତ କାମ କରିବି, ବିଜୁ ଜନତା ଦଳକୁ ମଜବୁତ କରିବି। ଯେମିତି ଗଭର୍ଣ୍ଣାନ୍ସରେ ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ହେଇଛି, ସେଭଳି ଭାବରେ ପାର୍ଟି ଡେଭଲପମେଣ୍ଟରେ ମଧ୍ୟ ଆମେ ସମସ୍ତେ କାମ କରି ପାର୍ଟିକୁ ମଜବୁତ କରିବା ଏବଂ ଓଡ଼ିଶାର ସେବା କରିବା। ସେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ 2024ରେ ନିର୍ବାଚନ ଲଢ଼ୁନାହିଁ, ତେଣୁ ସେ ଚର୍ଚ୍ଚାରେ ଆଉ କୌଣସି ବାସ୍ତବତା ରହିଲା ନାହିଁ।
ପାଣ୍ଡିଆନ ସାର୍ କହିଲେ ଯେ ବହୁତ ଲୋକ ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଏଥର କେଉଁଠି ଠିଆ ହେବେ, କିନ୍ତୁ ସିଏ କହିବା କଥା ମୁଁ ଯାହାକୁ ଭଲ ପାଇ ଆଜି ଓଡ଼ିଶାରେ ଅଛି ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147ଟା ନିର୍ବାଚନ ମଣ୍ଡଳୀ ଠିଆ ହେବେ ଏବଂ ତାଙ୍କ ପଛରେ ମୁଁ ଠିଆ ହେଇଥିବି। ନିର୍ବାଚନ ଲଢ଼ିବେନି, ନିର୍ବାଚନ କିନ୍ତୁ ଦଳର ସକ୍ରିୟ କର୍ମୀ ହିସାବରେ ଯାହା ବିଜୁ ଜନତା ଦଳ ପାଇଁ ଭଲ ହେବ ସେ ନିଶ୍ଚିତ ଭାବରେ ଦିନ ରାତି ଲାଗି ପଡ଼ି ତା କରିବେ।
କାହିଁକି ନିର୍ବାଚନ ଲଢ଼ିବେ ନାହିଁ ପାଣ୍ଡିଆନ, ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ହେଉଛି। ତେବେ ସମୀକ୍ଷକଙ୍କ ମତରେ ପାଣ୍ଡିଆନ ନିର୍ବାଚନ ନ ଲଢ଼ିଲେ ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ପାଣ୍ଡିଆନଙ୍କ ଫୋକସ୍ ରହିବ। ତାଙ୍କୁ କେନ୍ଦ୍ର କରି ଆଉ ପ୍ରସଙ୍ଗ କରିପାରିବେନି ବିରୋଧୀ। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିପାରିବେ।
ତାଙ୍କର ଯେଉଁ ନିର୍ବାଚନ ପରିଚାଳନା କରିବାର ଅଭିଜ୍ଞତା ଅଛି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ତାକୁ ଉପଯୋଗ କରିବା ପାଇଁ ବର୍ତ୍ତମାନ ବୋଧହୁଏ ଚାହୁଁଛି ବିଜୁ ଜନତା ଦଳ, ସେଇଥିପାଇଁ ତାଙ୍କୁ ନିର୍ବାଚନ ଲଢ଼ଉ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ବୋଧହୁଏ ଯେଉଁଟାକ ପଲିଟିକାଲ କରିଡରରେ ଯେଉଁଟା ଆଲୋଚନା ହେଉଛି ଯେ ପାଣ୍ଡିଆନଙ୍କୁ ଯଦି ବର୍ତ୍ତମାନ ସିଧାସଳଖ ଆପଣଙ୍କର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଯାଏ, ହୁଏତ ଲୋକମାନେ ତାକୁ ସେତିକିଟା ଗ୍ରହଣ ନ କରିପାରନ୍ତି ଯେତିକିଟା ଆକଳନ ବିଜୁ ଜନତା ଦଳ କରୁଛି।
2024 ନିର୍ବାଚନ ଜିତିବା ପାଇଁ ବିଜେଡି କାର୍ଯ୍ୟକାରିଣୀରେ ପ୍ରସ୍ତୁତ କରାଯାଇଥିଲା ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଚିନ୍ମୟ ଓ ଅଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।